Hello guys, welcome back to my new vlog. Guys, ଆଜି ଆପଣମାନେ ଦେଖିପାରୁଥିବେ ପୁଣି ଆଉ ଥରେ ଆଜି ମୁଁ ରୋଷେଇ କରିବା ପାଇଁ ଯାଉଛି। ଆଇ ତ ନାହାନ୍ତି, ଆଜି ସନ୍ଧ୍ୟାବେଳେ ରାତି ବି ହେଇଯାଇଛି, ଦେଖିପାରୁଥିବେ ଆଜି ବର୍ଷା ବି ହେଉଥିଲା। ତ ଆଜି ମୁଁ ଚିକେନ୍ କରିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା କେମିତି ଚିକେନ୍ ମୁଁ ଆଜି କରୁଛି। ଗାଇସ୍, ତ ଦେଖିପାରୁଥିବେ ଏଇଠି ଚିକେନ୍ ବି ମୁଁ ଧୋଇକି ରଖିଦେଇଛି, ଆଉ ସେଇଟା କାକୁଡ଼ି ଅଛି, ଏଇଟା ସାଲାଡ଼ ପାଇଁ। ତ ଥାଉ, ଏଇଠି ଚିକେନ୍ ରଖିଦେଇଛି। ଆଉ ଗାଇସ୍, ଦେଖିପାରୁଥିବେ ମୋ ଭଉଣୀ ଏଇଠି ଅଦା ରସୁଣ ଛଡ଼ଉଛି ପେଷ୍ଟ ବାଟିବା ପାଇଁ। ଦେଖିପାରୁଥିବେ ଅଦା ରସୁଣ ସେ ଛଡ଼ଉଛି। ଆଉ ତ ଚାଲନ୍ତୁ ପ୍ରଥମେ ଆକୁ ଏଇନା ମ୍ୟାରିନେଟ୍ କରିଦେବା ତେଲ ଆଉ ହଳଦୀ ଲୁଣ ପକେଇକି। ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଚାଲନ୍ତୁ, ଆଉ ତେଲ ଟିକେ। ଚାଲନ୍ତୁ ହଳଦୀ ଲୁଣ ସବୁ ପକେଇଦେବା। ଦେଖିପାରୁଥିବେ ଏଇନା ହଳଦୀ ପ୍ରଥମେ ଟିକେ ଅଳ୍ପ, ନହେଲେ ଆଇଁଷିଣିଆ ଲାଗିବ। ଲୁଣ, ଲଙ୍କାଗୁଣ୍ଡ ବି ଟିକେ ପକେଇବା। ଗାଇସ୍, ତ ଏଇନା ତାକୁ ପ୍ରଥମେ ଭଲସେ ମ୍ୟାରିନେଟ୍ କରିଦେବା। ଗାଇସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ ଏମିତି ଭିଡ଼ିଓ ଦେଖିବା ପାଇଁ। ଏଇନା ତ ଆଇ ନାହାନ୍ତି ବୋଲି ମୁଁ ରୋଷେଇ କରିଛି, ତ କଣ୍ଟେଣ୍ଟ ମିଳୁନି, ତ ମୁଁ ଏଇ ରୋଷେଇ ଭିଡ଼ିଓ ଛାଡ଼ି ଦେଉଛି। ଆଇ ଆସିଲା ପରେ କଣ୍ଟେଣ୍ଟ ମିଳିବ, କୁଆଡ଼େ ବାହାରକୁ ଯାଇକି ଭିଡ଼ିଓ ବନେଇବି। ଗାଇସ୍, ତ ଦେଖିପାରୁଥିବେ ଏଇନା ପୁରା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ ପୁରା ହେଇଯାଇଛି। ତ ଏଇନାକୁ ଏଇଟା ରଖିଦେବା ଟିକେ 10-15 ମିନିଟ୍, ତାପରେ ଅଦା ରସୁଣ ବାଟିଲା ଭିତରେ ହେଇଯାଇଥିବ ପୁରା। ଏଠି ଥାଉ। ଗାଇସ୍, ତ ଦେଖିପାରୁଥିବେ ଏଇନା ସବୁ ହେଇଯାଇଛି, ତ ସବୁ ମୁଁ ଏଇନା ସଜେଇ ଦେଇଛି। ତ ଏଇନା ଚାଲନ୍ତୁ ଚିକେନଟା ରୋଷେଇ କରିବା। ଗାଇସ୍, ତ କଢ଼େଇ ବସେଇଦେବା ଏବେ। ଗାଇସ୍, ତ ସେଇଟା ଟିକେ ଗରମ ହଉ। ଦେଖିପାରୁଥିବେ ମସଲା ବି ଯୋଗାଡ଼ ଦେଇଛି ମୋ ଭଉଣୀ, ଆଉ ଚିକେନ୍ ବି ରେଡ଼ି ଅଛି। ତ ଚାଲନ୍ତୁ ବନେଇବା। ପିଆଜ ଟମାଟୋ କାଟି ଦେଇଛି, ସବୁ ସଫା କରିଦେଇଛି ଜାଗା, ଦେଖିପାରୁଥିବେ ଆପଣମାନେ। ତେଲଟା ଗାଇସ୍, ତ କଡ଼େଇ ତାତିଲାଣି, ତେଲ ପକେଇବା। ଗାଇସ୍, ତ ଦେଖିପାରୁଥିବେ ତେଲ ପକେଇ ଦେଇଛି ଏଇନା ମୁଁ। ଗାଇସ୍, ତ ଚାଲନ୍ତୁ ଏଇନା ପିଆଜ ପକେଇଦେବା। ପିଆଜ ବି ଦେଖିପାରୁଥିବେ କାଟିକି ରଖିଦେଇଛି ମୋ ଭଉଣୀ। ଗାଇସ୍, ତ ଦେଖିପାରୁଥିବେ, ତ ଚାଲନ୍ତୁ ପିଆଜ। ଗାଇସ୍, ତ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇନା ଟିକେ 5 ମିନିଟ୍ ନାଲି ହେଲା ପର୍ଯ୍ୟନ୍ତ ଟିକେ ଏମିତି ଭାଜୁଥିବା। ଗାଇସ୍, ତ ଦେଖିପାରୁଥିବେ ଏଇନା ପିଆଜଟା ହେଇଗଲାଣି ଟିକେ ହଳଦିଆ, ସରି ବ୍ରାଉନ୍ କଲର୍ର। ତ ଚାଲନ୍ତୁ ଏଇନା ମସଲା ପକେଇଦେବା ତା ଭିତରେ। ଗାଇସ୍, ତ ଏଇନା ହଳଦୀ ଗୁଣ୍ଡ ସବୁ ପକେଇବା। ଚିକେନରେ ତ ଏକରେ ହଳଦୀ ପଡ଼ିଥିଲା, ଦେଖିପାରୁଥିବେ ଆପଣମାନେ ସେତେବେଳେ। ଲଙ୍କାଗୁଣ୍ଡ ବି ଅଳ୍ପ ଦେବା ଚିକେନରେ, ଯେହେତୁ ଆମେ ପକେଇଥିଲେ।
ଲୁଣ ମସଲା ଅନୁସାରେ ଦେଇଦେବା। ଚିକେନ୍ ପାଇଁ ତ ପଡ଼ିଥିଲା ମସଲା ଆଉ ଆଳୁ ପାଇଁ। ଗାଇସ୍, ତ ଟମାଟୋ ପକାଇଦେବା ଏବେ। ଗାଇସ୍, ତ ଏଇନା ମସଲାଟା କଷି ଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଏଥର ଏବେ ଏଥିରେ ଆଳୁ ପକାଇଦେବା। ଆଳୁ ପକେଇକି ଟିକେ କଷିବା ଆଳୁଟାକୁ ପୁଣି। ଗାଇସ୍, ତ ଚିକେନ୍ ବି ପକାଇଦେବା ଏବେ, ଚାଲନ୍ତୁ। ଗାଇସ୍, ଆଜି ତରକାରୀଟା ରାଗ ହେଲା ବେଳେ ଜଣାପଡ଼ୁଛି। ମୁଁ ଆଜି ଚିକେନରେ ବି ଲଙ୍କାଗୁଣ୍ଡ ପକାଇ ଦେଇଥିଲି, ଆଉ ଥରେ ଆଳୁରେ ବି ମସଲା କଷିଲା ବେଳେ ପକାଇ ଦେଇଥିଲି ଲଙ୍କାଗୁଣ୍ଡ। ଗାଇସ୍, ତ ଦେଖିପାରୁଥିବେ ଏଇନା ଚିକେନଟା ଟିକେ କଷି ହେଇଗଲାଣି। ତ ଏଇଟାକୁ ଏଇନା ଏବେ ଟିକେ ଘାଣ୍ଟିକି ସ୍ଲୋ କରିଦେବା, ସ୍ଲୋ କରିକି ଘୋଡ଼େଇ ଦେବା। ତ ମୁଁ ସ୍ଲୋ କରିଦେଇଛି ଆଉ ଆକୁ ଏଇନା ଘୋଡ଼େଇ ଦେବି। ତ ଚାଲନ୍ତୁ, ଏଟା ଆସିକି ଟିକେ ସିଝୁ, ତାପରେ ଦେଖିବା। ଗାଇସ୍, ତ ଦେଖିପାରୁଥିବେ ଆଜି ମୁଁ ଚିକେନ୍ ରୋଷେଇ କରିଛି। ଆଉ ମୋତେ ତ ଆସୁନି, ଆଉ ୟୁଟ୍ୟୁବରୁ ଦେଖିଥାନ୍ତି, ୟୁଟ୍ୟୁବରୁ କ'ଣ ଦେଖିବି, ଭାବିଲି ମନରୁ କରିବି ବୋଲି, ତ ମନରୁ କଲି। ଆଈ ବେଳେବେଳେ କରୁଛନ୍ତି, ତାଙ୍କଠୁ ଦେଖୁଥିଲି, ଆଜି ମନରେ ରହିଯାଇଛି ତ ଟିକେ କଲି। ତ ଦେଖିପାରୁଥିବେ ଏଇନା ଚିକେନଟା ଏଇଠି ବସିଛି। ତ ଚାଲନ୍ତୁ, ଏଇନା ଚିକେନ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। କେତେ ଟାଇମ୍ ହେଇଯାଇଛି ଏଇନା ଦେଖିବା, ହେଇଛି ନା ନାହିଁ ଚିକେନଟା। ଗାଇସ୍, ତ ଏଥିରୁ ପାଣି ବି ବାହାରି ପଡ଼ିଲାଣି ଟିକେ ଟିକେ, ଦେଖୁଥିବେ। ଗାଇସ୍, ମୋତେ ଚିକେନ୍ ଆସେନି, ତ ଆଜି ଫାର୍ଷ୍ଟ ଟାଇମ୍ କରିଛି। ଦେଖିପାରୁଥିବେ କଳା ହେଇଛି, ଦେଖିଲୁ ରେ। ଗାଇସ୍, ଦେଖିପାରୁଥିବେ ମୋ ଭଉଣୀ ଆଜି କ୍ୟାମେରାମ୍ୟାନ୍। ଗାଇସ୍, ଚିକେନଟା କେମିତି ହେଇଛି ଟିକେ କୁହନ୍ତୁ। ଫାର୍ଷ୍ଟ ଟାଇମ୍ ଆଜି ଚିକେନ୍ କଲି। ଗାଇସ୍, ଦେଖିପାରୁଥିବେ ମୋ ଚିକେନ୍ କଳା ହେଇଛି। ଗାଇସ୍, ତ ଆଉ ଟିକେ ପରେ ପୁରା ହେଇଯାଇଥିବ, କମ୍ପ୍ଲିଟ୍ ହେଇଯାଇଥିବ ଚିକେନ୍। ତ ଚାଲନ୍ତୁ, ଏଇନା ଭାତ ବି ଆହୁରି ରାନ୍ଧିବାର ଅଛି। ଗାଇସ୍, ତ ଦେଖିପାରୁଥିବେ ଏଇନା ଚିକେନ୍ ତରକାରୀ ହେଇଗଲାଣି। ତ ଚାଲନ୍ତୁ ଦେଖିବା, ପୁରା ଫୁଟିଗଲାଣି, ଦେଖିପାରୁଥିବେ ଆପଣମାନେ। ଗାଇସ୍, ଦେଖିପାରୁଥିବେ ଏଇନା ତରକାରୀ କଳା ହେଇଛି। ତ ଏଇନା ଭାବୁଛି ସିଝି ଯାଇଥିବ, ଆଳୁଟାକୁ ଟ୍ରାଏ କରିବା। ଗାଇସ୍, ତ ସିଝିଗଲାଣି ଆଳୁ ବି। ତ ଏଇନା ତରକାରୀ ବନ୍ଦ କରିଦେବା, ଦେଖିବା। ଗାଇସ୍, ତ ଏଇନା ଚିକେନ୍ ତରକାରୀ ହେଇଯାଇଛି ପୁରା କମ୍ପ୍ଲିଟ୍, ତ ଆପଣମାନେ ଦେଖିପାରୁଥିବେ। ତ ଏଇନା ଗାଇସ୍ ଚିକେନ୍ ପୁରା କମ୍ପ୍ଲିଟ୍। ତ ମୁଁ ଏଇନା ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି, ଦେଖିବେ କୋଳା ହେଇଛି। ରୁହନ୍ତୁ ଗୋଟେ ସେକେଣ୍ଡ। ତ ଗାଇସ୍, ଚାଲନ୍ତୁ ଏଇନା ବାଢ଼ିବା, ଦେଖିବା କୋଳା ହେଇଛି ଚିକେନ୍। ଗାଇସ୍, ତ ଦେଖିପାରୁଥିବେ ଚିକେନଟା କୋଳା ହେଇଛି, କେମିତି ହେଇଛି କହିବେ। ଆପଣମାନେ ତ ଚାଖିବେନି ମୁଁ ଜାଣିଛି, କାହିଁକିନା ଆପଣମାନେ ଦେଖୁଥିବେ। ତ ଗାଇସ୍, ଦେଖନ୍ତୁ କେମିତି ହେଇଛି ଚିକେନଟା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଡୁଡୁ, ଚିକେନ ଚାଖିଲୁ, ଦେଖିବା କୋଳା ହେଇଛି, ଚାଖିଲୁ। ପାଖକୁ ନେଇ ଖା, ଖା, ଚାଖିଲୁ। ରାଗ ରାଗ ନାହିଁ, ବଢ଼ିଆ ଲାଗୁଛି। କହିଦେ ପୁରା ଟେଷ୍ଟି, କହିଦେଲୁ ଟିକେ। ଗାଇସ୍, ତ ଦେଖିପାରୁଥିବେ ଏଇନା ଡୁଡୁ ବି ଖାଇବାକୁ ବସିଲାଣି। ତ ଦେଖିପାରୁଥିବେ ତାକୁ ବି, ସିଏ ବି ଏଇନା କହୁଛି ବଢ଼ିଆ ଲାଗୁଛି ବୋଲି। ହାଇ କହିଦେଲୁ। ଗାଇସ୍, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଗାଇସ୍, ଏଇଠି ରଖୁଛେ, ତ ବାଏ।